ନନ୍ଦନ।
ନାମକରଣ ହେଲା ପରେ କୃଷ୍ଣ ବଳରାମ, ନନ୍ଦର ନନ୍ଦନ।
ଇଏ ସେଇ କୃଷ୍ଣ, ଇଏ ସେଇ ବଳରାମ, ଯିଏକି ତ୍ରିପୁର ବିଜୟ କଂସାସୁର ସାଜିଅଛି ମରଣ ରହସ୍ୟ।
ତାହେଲେ କଣ ମହାମନ୍ତ୍ରୀ, ସତ୍ୟ ହେବ ସେଇ ଦୈବ?
ତାହେଲେ ମହାମନ୍ତ୍ରୀ, ସତ୍ୟ ହେବ କି ସେଇ ଦୈବବାଣୀ?
ନା ମହାରାଜ, ନା।
ଉପାୟ ମହାମନ୍ତ୍ରୀ।
ହେ ପ୍ରବଳ ପ୍ରତାପୀ ତ୍ରିଭୁବନ ସ୍ୱାମୀ, ପାଦ ତଳେ ଖଟନ୍ତି ଯାର ଦିବସ ରଜନୀ, ଛନ୍ତି ଯାର ଚତୁରଙ୍ଗ ବଳ, ଅଷ୍ଟାଦଶ ପଦ୍ମ ସୈନ୍ୟ ଶପଥ ବର୍ଷ ଯାଦବ ସର୍ବେ ରଣରଙ୍କା, ଦୈବ ବାଣୀକୁ କେବେ ହେଲେ ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏହି ବିଚକ୍ଷଣ ମହାମନ୍ତ୍ରୀ।
ତାହେଲେ କୁହ ମହାମନ୍ତ୍ରୀ, କି ଉପାୟ ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
କି ଉପାୟ ବଧ କରିବି ମୁଁ? ଏଇ ତ ମହାରାଜ, ଦେବର୍ଷି ନାରଦ ଆଗମନ କରୁଛନ୍ତି ଏହି ରାଜ ଦରବାର।
ଦେବର୍ଷି ନାରଦ
ନିଜର ନିଶ୍ଚିତ ରୂପରେ କିଛି ଶୁଭ ସମ୍ବାଦ ଦେବେ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନ ହେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ। ଯୁଗେ ଯୁଗେ ଶୋଭା ପାଉଥାଉ ଏ ରାଜମୁକୁଟ ତୋହରି ମସ୍ତକେ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ଯେ ନାମ। ନାରାୟଣ ନାରାୟଣ ନାରାୟଣ। ବତ୍ସ, ଭ୍ରମଣ କରୁଥିଲି ମୁଁ ଗଗନ ମଣ୍ଡଳେ, ହଠାତ୍ ମୋ ଦୃଷ୍ଟି ପଡ଼ିଲା ଏ ମଥୁରା ରାଜ୍ୟ ତୋରି ଉପରେ। ତେଣୁ କାଳ ବିଳମ୍ବ ନ କରି ଚାଲି ଆସିଲି ତୋ ନିକଟକୁ ବତ୍ସ। ହେଲେ ବତ୍ସ,
ଦେବର୍ଷି,
କଂସ ରାଜନ ହେ, କିମ୍ପାଇଁ ଚିନ୍ତିତ ମନ? କଂସ ରାଜନ ହେ, କିମ୍ପାଇଁ ଚିନ୍ତିତ ମନ? ଅବା କେଉଁ ବଡ଼ ବିପତ୍ତି ପଡ଼ିଛି ଶୂନ୍ୟ ଏ ମଧୁ ଭୁବନ। କଂସ ରାଜନ ହେ, କିମ୍ପାଇଁ ଚିନ୍ତିତ ମନ?
ଦେବର୍ଷି, ଶୁଣ, ତମରି ଆଦେଶରେ ଗୋପନଗ୍ରେ ପ୍ରେରଣ କରିଥିଲି ପୁତନା ସୁନ୍ଦରୀ, ତମରି ଆଦେଶରେ ଗୋପନଗ୍ରେ ପ୍ରେରଣ କରିଥିଲି ଷଡ଼ମଲ୍ଲ ବୀରେ।
ଦେବର୍ଷି,
ହେଲେ ଆଜି ପୁତନା ଏବଂ ଷଡ଼ମଲ୍ଲ ନିହତ ହେଲେ କୃଷ୍ଣ ବଳରାମ।
ଦେବର୍ଷି, ତୁମରି ମନ୍ତ୍ରଣା କରିଥିଲି ମୁହିଁ ପୁତନା ସୁନ୍ଦରୀ, ତୁମରି ମନ୍ତ୍ରଣା କ୍ରମେ ପ୍ରେରଣ କରିଥିଲି ମୁହିଁ ଷଡ଼ମଲ୍ଲ ବୀର।
ବତ୍ସ, ତାହା ସତ ବତ୍ସ।
ହେଲେ ଦେବର୍ଷି,
ହେଲେ କଣ ହୋଇଛି ବତ୍ସ?
ଆଜି ପୁତନା ସହିତ ଷଡ଼ମଲ୍ଲ ବୀର ନିଧନ ସେଇ କୃଷ୍ଣ ବଳରାମ ହସ୍ତେ।
ନାରାୟଣ ନାରାୟଣ।
ତାହେଲେ କୁହ ହେ ଦେବର୍ଷି, ଅଛି କି ଉପାୟ?
ତାହେଲେ କୁହ ହେ ଦେବର୍ଷି, ଅଛି କି ଉପାୟ?
କି ଉପାୟ?
କି ଉପାୟ ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
ନାରାୟଣ, ଏ କି କଥା କହିଲୁ ବତ୍ସ? କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ କି ଉପାୟ? ଏକ ସୁନ୍ଦର ଉପାୟ ବତ୍ସ।
କୁହ ହେ ଦେବର୍ଷି, କି ଉପାୟ ବଧ କରିବି ମୁଇଁ କୃଷ୍ଣ ବଳରାମ?
କି ଉପାୟ ବଧ କରିବି?
କଂସ ରାଜନ ହେ, ଶୁଣ ଶୁଣ ବଚନ। କଂସ ରାଜନ ହେ, ମାନ ଥରେ ମୋ ବଚନ। ରାଣୀ ପଦ୍ମାବତୀ ଧନ ଶ୍ରୀ
ପିତା।
ଦେବର୍ଷି ନାରଦ, ରାଣୀ ପଦ୍ମାବତୀ କରିବେ ଧନଶ୍ରୀ ଓଷା। ମହାମନ୍ତ୍ରୀ।
ମହାରାଜ,
ଏଇ ଓଷା କଲେ କଣ ଆବଶ୍ୟକ ଦେବର୍ଷି?
ହେଲେ ଦେବର୍ଷି, ଧନ୍ୱନ୍ତରୀ ଓଷା କଲେ କଣ ସବୁ ଆବଶ୍ୟକ ହୁଏ ଦେବର୍ଷି?
ବତ୍ସ, ଏହି ଓଷା କଲେ ଲକ୍ଷେ ଭାର ପଦ୍ମ ହୋଇ ଯେ ଆବଶ୍ୟକ। ଏହି ଓଷା କଲେ ଲକ୍ଷେ ଭାର ପଦ୍ମ ହୋଇ ଯେ ଆବଶ୍ୟକ। କାଳିନ୍ଦୀ ହ୍ରଦରେ ଅଛି ପଦ୍ମ ପୁଷ୍ପ, କାଳିନ୍ଦୀ ହ୍ରଦରେ ଅଛି ପଦ୍ମ ପୁଷ୍ପ, ଚିତାଉ କର ପ୍ରେରଣ।
ଦେବର୍ଷି ନାରଦ, 4 ଦିନ ବ୍ୟାପୀ କରିବି ଧନୁଯାତ୍ରା ମହୋତ୍ସବ।
ନିଶ୍ଚିତ ଭାବରେ ବତ୍ସ।
ବୈଶାଖ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଯେ ଗୁରୁବାର ଦିନ ଆରମ୍ଭିବେ ଏଇ ସେଇ ଧନୁଯାତ୍ରା। ତାପରେ ଦେବର୍ଷି ନାରଦ,
ଚିତାଉ ପ୍ରେରଣ କର ରାଜା ପାଶରେ, ଚିତାଉ ପ୍ରେରଣ କର ନନ୍ଦ ରାଜା ପାଶରେ, ଘେନି ଆସ ରାମ କୃଷ୍ଣ କରି କୌଶଳ ହେ ଦାନବ ଈଶ୍ୱର।
ହେଲେ ଦେବର୍ଷି,
ବତ୍ସ,
ଧନୁଯାତ୍ରା ଆଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନି ପୁରର ରାଜନ୍ୟ ବର୍ଗ ଆସିବେ ଏହି ଧନୁଯାତ୍ରା।
ହଁ ବତ୍ସ, ତତ୍ ସଙ୍ଗେ ସଙ୍ଗେ ଆସିବେ ମହାରାଜାଙ୍କର ଭଣଜା କୃଷ୍ଣ ବଳରାମ ଗୋପରୁ ମଥୁରା।
ହେଲେ ଦେବର୍ଷି,
କଣ ବତ୍ସ?
ଏହି ଚିଠାଉ ନେଇ କିଏ ଯିବ ମଥୁରାକୁ?
ନାରାୟଣ ନାରାୟଣ ନାରାୟଣ। ଅଛି ଏକ ସୁଯୋଗ୍ୟ ବ୍ୟକ୍ତି ଏ ମଥୁରା ରାଜ୍ୟ।
କିଏ?
ମଥୁରା ପୁର ଡକାଇ ଆଣ ହେ ତାକୁ
କିଏ?
ଅସନ୍ତା କରି।
ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସିବ ଖୁରା।
ନାରାୟଣ ନାରାୟଣ ନାରାୟଣ।
କାହିଁକି ପାରିବ?
କଣ ବତ୍ସ?
କିଏ ସେ ବାଳକ?
କିଏ ସେ ବାଳକ?
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରି।
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଜନ୍ମ ଲଭିଅଛି ସେହି ଗୋପପୁରୀ।
ନାରାୟଣ ନାରାୟଣ ନାରାୟଣ। ଜାଣ ବତ୍ସ, ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଜନ୍ମ ହୋଇଅଛି ଏକ ଶିଶୁପୁତ୍ର ସେହି ଗୋପନଗରୀ ନନ୍ଦରାଜା ଗୃହେ।
ନନ୍ଦ ରାଜା ଗୃହେ। ଆଶ୍ଚର୍ଯ୍ୟ ମହାମନ୍ତ୍ରୀ ସକ୍ରାଜିତ, ଆଶ୍ଚର୍ଯ୍ୟ।
ଏବଂ ତୋରି କୁଳଗୁରୁ ଗର୍ଗମୁନି।
ନାରଦ,
ହଁ ବତ୍ସ,
କି ନାମ ସେଇ ଶିଶୁପୁତ୍ରର?
ସପ୍ତମ ଗର୍ଭର ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ।
ଅଦୃଶ୍ୟ ହେଲା ସେଇ ଯାଇ ପୁଣି ବଢୁଛି ଗୋପରେ, ନାମ ତାର ବଳରାମ।
ଏ ଦ୍ୱାପର ଯୁଗରେ ସମସ୍ତେ କହୁଛନ୍ତି କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣ।
ମହାମନ୍ତ୍ରୀ ସତ୍ରାଜିତ, ଏ କଣ ମହାମନ୍ତ୍ରୀ?
ମହାରାଜ,
ଦେବକୀର ସପ୍ତମ ଗର୍ଭର ସନ୍ତାନ ହେଉଛି ବଳରାମ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ଶ୍ରୀକୃଷ୍ଣ।
ମହାରାଜ,
କିଏ ସେଇ କୃଷ୍ଣ, କିଏ ବଳରାମ?
କୁହ ହେ ଦେବର୍ଷି ନାରଦ।
କି ଉପାୟ ବଧ କରିବି ମୁଇଁ ସେହି କୃଷ୍ଣ ବଳରାମ?
ନାରାୟଣ, ନାରାୟଣ, ନାରାୟଣ। ଉପାୟ ଏ କି କହିଲ ବତ୍ସ?
କୁହ କୁହ ହେ ଦେବର୍ଷି।
ଅଛି ଏକ ସୁନ୍ଦର ଉପାୟ ବତ୍ସ।
କୁହ ଦେବର୍ଷି ନାରଦ।
ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଘୋର ଅରଣ୍ୟ ମଧ୍ୟର। ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଘୋର ଅରଣ୍ୟ ମଧ୍ୟର। ପୂତନା ସୁନ୍ଦରୀ ଆଣିଥିଲୁ ସଙ୍ଗେ, କଣ ହେ ଶାଶୁଙ୍କର ସ୍ମରଣ।
ଠିକ କହିଛ ଦେବର୍ଷି ନାରଦ। ଯାଇଥିଲି ଅରଣ୍ୟକୁ ମୁହିଁ, ଆଣିଥିଲି ଯେ ପୂତନା ସୁନ୍ଦରୀ। ତାପରେ ଦେବର୍ଷି ନାରଦ,
ଜାଳେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ଅଟେ ସେଇ ପୂତନା ସୁନ୍ଦରୀ। ଜାଳେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ଅଟେ ସେହି ପୂତନା ସୁନ୍ଦରୀ। ପଠା ତାହାକୁ ସେଇ ଗୋପନଗ୍ରେ ସ୍ତନରେ ଯେ ବିଷ ଭରି କରିଲେ କ୍ଷୀର ପାନ। ବଧ ହୋଇବେ ନନ୍ଦନନ୍ଦନ ହେ, କରିଲେ କ୍ଷୀର ପାନ। ନାରାୟଣ, ନାରାୟଣ, ନାରାୟଣ।
ଠିକ କହିଛନ୍ତି ପୁରତର, ଠିକ କହିଛନ୍ତି ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ,
ଦେବର୍ଷି ନାରଦ ଉତ୍ତମ ମନ୍ତବ୍ୟ ପ୍ରକାଶ କରିଛନ୍ତି ରାଜଦରବାରେ।
ଏ କଂସ ରାଜନ ଏକ ସିଦ୍ଧ ମନ୍ତ୍ର କରୁଛି ତତେ ପ୍ରଦାନ। ଷଡ଼ମଲ୍ଲ ବୀରେ କରିଲୁ ଆହ୍ୱାନ, ଆସି ମିଳିବେ ତୋ ଶରଣ। ଏ କଣ ତେଣୁ ଏହି ମନ୍ତ୍ର କରିବି ତତେ।
ନିରୁପାୟ ଆଜି ବୀର କଂସାସୁର ମୋରି ପୂତନା ସୁନ୍ଦରୀକୁ ନିଧନ କରିଛନ୍ତି ସେଇ କୃଷ୍ଣ ବଳରାମ।
ହଁ ମହାରାଜ,
ଦେବର୍ଷିଙ୍କ ପରାମର୍ଶ କ୍ରମେ ପ୍ରେରଣ କରିଥିଲି ଷଡ଼ମଲ୍ଲ ବୀର ମଥୁରାରୁ ଗୋପ।
ମହାରାଜ,
ଆଜି ସମସ୍ତେ
ମହାରାଜ,
କାଳୀ ନାଗ ଯେ ଶରଣାଗତ ସେଇ କୃଷ୍ଣ ବଳରାମ ପାଦେ।
ମହାରାଜ,
ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀର ସମସ୍ତ ଦେବତା ରାଜନ୍ୟ ମଣ୍ଡଳୀ ଡାକି କରିଥିଲି ରଙ୍ଗ ସଭାର।
ମହାରାଜ, ନିକମ୍ମା ହରାଳ ସର୍ପେ କୃଷ୍ଣ ସମ୍ମୁଖରେ ଦେଲେ ଛତ୍ରଭଙ୍ଗ। ମହାରାଜ, ବୁଝି ମୁଁ ପାରୁଛି ମହାରାଜ ତମ ଅନ୍ତର ବେଦନା।
ଦକ୍ଷିଣ ଆସିଥିଲେ ସମସ୍ତ ରାଜନ୍ୟ ମଣ୍ଡଳୀ।
ମହାରାଜ,
ହେଲେ ମହାମନ୍ତ୍ରୀ, ଆଜି ସମସ୍ତ ରାଜନ୍ୟ ମଣ୍ଡଳୀ ହୋଇଛନ୍ତି ନିରୁପାୟ ଅଟେ ଆଜି କଂସରାଜରେ।
ମହାରାଜ, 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 ବୁଝି ମୁଁ ପାରୁଛି ତମ ଅନ୍ତର ବେଦନା ମହାରାଜ। ପ୍ରକୃତରେ ମଥୁରାର ଭାଗ୍ୟାକାଶେ ଦେଖା ଦେଇଛି ବିପଦ କାଳର ମହାଦ୍ରୁମକେତୁ। ହେଲେ ମହାରାଜ, ଚିନ୍ତା କରିବାର ନାହିଁ ପ୍ରୟୋଜନ ମହାରାଜ। ଅଛି ଆପଣଙ୍କର ଆଜ୍ଞାବହ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୋହି ଅଛନ୍ତି, ବିଚକ୍ଷଣ ମହାମନ୍ତ୍ରୀ ଅନାଭୃଷ୍ଟ ଅଛନ୍ତି, ଦୁର୍ଦ୍ଧର୍ଷ ଦୁର୍ଦ୍ଦାନ୍ତ ସେନାପତି ଗଣେ ଅଛନ୍ତି, ଅଙ୍ଗରକ୍ଷୀ ରୂପେ ସଦା ସର୍ବଦା ବିଦ୍ୟମାନ ଚାଣୁର ମୁଷ୍ଟିକ ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ସେମାନଙ୍କୁ ପ୍ରେରଣ କରିବା ଗୋପପୁର ମଧ୍ୟ ମଲ୍ଲ, ସଖା କେଶୀ ଦତ୍ୟ ଏବଂ ଅନୁଜ ସୁନାସ। ଚିନ୍ତା କରିବାର ନାହିଁ ପ୍ରୟୋଜନ ମହାରାଜ। କେବଳ ଆପଣଙ୍କ ଆଦେଶକୁ କରନ୍ତି ଅପେକ୍ଷା। ତବ ଆଦେଶ ପାଇଲା ମାତ୍ରକେ ଛୁଟି ଯାଇ ସେହି ଗୋପପୁର ପିମ୍ପୁଡ଼ି ସମ ଦଳି ଦେବେ ହସ୍ତରେ ମର୍କଟି ସେଇ ନନ୍ଦର ନନ୍ଦନେ ମହାରାଜ।
ତଥାପି
ମହାରାଜ,
ଆଶଙ୍କା ସୃଷ୍ଟି କରୁଅଛି ମାନସ ପଟଳି।
ମହାରାଜ,
କିଏ ସେହି କୃଷ୍ଣ, କିଏ ସେହି ବଳରାମ?
ମହାରାଜ, ଆପଣ ବୀର ପୁରୁଷ ମହାରାଜ, ବୀର ଧର୍ମ କରିଛନ୍ତି ପାଳନ। ଚେଷ୍ଟାରୁ ଭୀରୁତ ହେବ କାପୁରୁଷ କାର୍ଯ୍ୟ ମହାରାଜ। ଏଣୁ କ୍ରମଛରି ଜାଗ୍ରତ ହୁଅନ୍ତୁ ଶତସିଂହ ଦର୍ପୀ। ପ୍ରଳୟ କାଳର ମହାଝଡ଼ ସମ ଘଟି ଆସୁଥିବା ମହାବିପଦର ସମ୍ମୁଖୀନ ହୁଅନ୍ତୁ ମହାରାଜ, ଅଟଳ ଅଚଳ ମେରୁଗିରି ସମ।
ହେଲେ ମହାମନ୍ତ୍ରୀ, ଯନ୍ତ୍ରଣାର ଯୋଉ ଘରରେ ଆଜି ହୁତୁ ହୁତୁ ହୋଇ ଜଳୁଛି ଏ କଂସ ରାଜନ।
ମହାରାଜ,
ଆଶଙ୍କାର ବଳୟ ମଧ୍ୟରେ ଘୂର୍ଣ୍ଣମାନ କରୁଅଛି ସେଇ ଦୈବବାଣୀ। କିଏ ସେଇ କୃଷ୍ଣ, କିଏ ବଳରାମ?
ମହାରାଜ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ।
ଆଶଙ୍କା,
ମହାରାଜ,
ଆଶଙ୍କା ସୃଷ୍ଟି କରୁଅଛି ମାନସ ପଟୁଆଣି। ସତେ କି ଫଳପ୍ରଦ ହେବ ସେଇ ଦୈବବାଣୀ?
ନା ମହାରାଜ, ନା। ଦୈବବାଣୀ କେବେ ହେଲେ ସତ୍ୟ ହେବନି ମହାରାଜ। ସାମାନ୍ୟ ଦୈବବାଣୀ ମହାରାଜ, ଯାହାର ନାହିଁ ସତ୍ୟ ସତ୍ୟ, ଯାହାର ନାହିଁ ଅସ୍ତିତ୍ୱ, ସାମାନ୍ୟ ଦୈବବାଣୀକୁ ଭୟଭୀତ ମଥୁରା ନରେଶ। ନା ମହାରାଜ, ନା।
ଯଦି ଦୈବବାଣୀ ସତ୍ୟ ନୁହଁ, ତାହେଲେ କି ଉପାୟ ବଧ କରିବି ମୁଁ କୃଷ୍ଣ?
ଯଦି ଦୈବବାଣୀ ସତ୍ୟ ନ ହୁଏ, ତାହେଲେ କୁହ ମହାମନ୍ତ୍ରୀ, କି ପ୍ରକାରେ, କି ଉପାয়ে ବଧ କରିବି ମୁଇଁ ସେଇ କୃଷ୍ଣ ବଳରାମ?
ନାରାୟଣ, ନାରାୟଣ, ନାରାୟଣ।
ହେଇ ଦେଖନ୍ତୁ ମହାରାଜ, ଦେବର୍ଷି ନାରଦ ଆଗମନ କରୁଛନ୍ତି ଏହି ରାଜ ଦରବାରେ। ମହାରାଜ,
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାଣୀବର ପଦ୍ମାବତୀ କରିବ ଯେ ଧନଶ୍ରୀ ଓଷା।
ମହାରାଜ, ମହାରାଜ,
ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ,
ମହାରାଜ,
108 ନୁହେଁ, ଲକ୍ଷେ ଭାର।
ହଁ ମହାରାଜ,
ଲକ୍ଷେ ଭାର ପଦ୍ମ। ସୀତା ପ୍ରେରଣ କରିବି ଗୋପପତି ନନ୍ଦ ପାଖେ।
ମହାରାଜ,
ଆଉ ସେଇ ପଦ୍ମ ଅଛି କାଳିନ୍ଦୀ ହ୍ରଦରେ।
ମହାରାଜ,
କାଳିନ୍ଦୀ ହ୍ରଦରେ ଅଛି ମୋହରି ସଖା ଯେ କାଳୀନାଗ।
କାଳିଆ ନାଗ। ହଁ ମହାରାଜ,
ନିଶ୍ଚୟ ଯିବେ ସେଇ କୃଷ୍ଣ ବଳରାମେ ପଦ୍ମ
ମହାରାଜ,
ଅନାଇ ବସିଛି, ଅନାଇ ବସିଛି ସେଇ କାଳୀନାଗ ସହସ୍ର ଯେ ଫଣା, ତାରି ଉତ୍ତପ୍ତ ବିଷାକ୍ତ ଜ୍ୱାଳାରେ, ତାରି ଦର୍ଶନରେ ନିଶ୍ଚୟ ନିଧନ ହେବେ କୃଷ୍ଣ ବଳରାମ।
ମହାରାଜ, ମହାରାଜ। ତାପରେ ମହାରାଜ,
ଗୀତା ପ୍ରେରଣ କରିବା ଗୋପପତି ନନ୍ଦ ପାଖେ।
ହଁ
ମହାମନ୍ତ୍ରୀ,
ନନ୍ଦ,